ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏ ଖବର ଆପଣଙ୍କ ପାଖରେ ବି ଥିବ ଯେ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରୀଙ୍କର ବିବାହ ସମ୍ପନ୍ନ ହୋଇଛି ଜର୍ମାନରେ। ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି ଏବଂ ଏ ଖବର ମଧ୍ୟ ବା କିଛି ଫଟୋଗ୍ରାଫ୍ସ ମଧ୍ୟ ସାମ୍ନାକୁ ଆସିଲାଣି ଗଣମାଧ୍ୟମର।
ହଁ, ଏ ଖବରଟା ମୁଁ କହିବିନି ମତେ ଏଇଟା ସରପ୍ରାଇଜ କରିଛି, କାରଣ ଏ ନେଇକି ଟିକେ ଚର୍ଚ୍ଚା ଥିଲା କି ପିନାକୀ ମିଶ୍ରଙ୍କର ଘନିଷ୍ଠତା ରହିଛି ମହୁଆ ମୈତ୍ରଙ୍କ ସହିତ। ସେ ଲାଗି ଚର୍ଚ୍ଚା ଥିଲା ଯେ ଏଇଟା ବିବାହରେ ପରିଣତ ହବ, ସେଇଟା ମୁଁ ଭାବିନଥିଲି। ସେ ଲାଗି ଏଇଟା ହେଇଛି। ସେ ଲାଗି ପିନାକୀ ମିଶ୍ର ତାଙ୍କର ଦ୍ୱିତୀୟ ବିବାହ କରିଛନ୍ତି, ମହୁଆ ମୈତ୍ର ବି ତାଙ୍କର ଦ୍ୱିତୀୟ ବିବାହ କରିଛନ୍ତି। ତାଙ୍କୁ ମୁଁ ଆପଣଙ୍କ କନକ ନ୍ୟୁଜ ଜରିଆରେ ସାଧୁବାଦ ଜଣାଇବାକୁ ଚାହିଁବି। ସାଧାରଣତଃ ଆମେ ଯେତେବେଳେ ଦେଖୁ ରାଜନୈତିକ ଜୀବନରେ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ଜୀବନ ବହୁତ ସମୟରେ ଟିକେ ଗୋପନୀୟ ରଖିବାକୁ ଚାହାନ୍ତି। ସେ ଲାଗି ଏଇ ଯୋଉ ଦ୍ୱିତୀୟ ବିବାହଟି ବି କରିଛନ୍ତି ପିନାକୀ ମିଶ୍ର, ସେ ଲାଗି ହୁଏତ ସିଏ ଭାରତରେ ନକରି ଜର୍ମାନୀରେ କରିଛନ୍ତି। ସେଟା ମିଡିଆରୁ ଆଉ ତାଙ୍କ ଦଳୀୟ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତଙ୍କଠୁ ଟିକେ ଦୂରରେ ରହିକି ଏଇଟା କରିବାକୁ ଚାହିଁଛନ୍ତି, କାରଣ ରାଜନୀତିରେ ୟାର ଗୋଟେ କେବେ କେବେ ପ୍ରଭାବ ପଡିବାର ସମ୍ଭାବନା ଥାଏ।
ଆପଣଙ୍କୁ ଲାଗେ ଯେ ଏଭଳି ବିବାହ ଖବର ଜନମାନସକୁ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ କରେ ବା ପ୍ରଭାବ ପକାଏ ବୋଲି?
ହଁ, ନିହାତି ପ୍ରଭାବ ପକାଏ, କାରଣ ଆପଣ ଜାଣିଛନ୍ତି ଭାରତବର୍ଷରେ ଯୋଉମାନେ ରାଜନୀତି କରନ୍ତି ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ବହୁତ ସମୟରେ ବି ଚର୍ଚ୍ଚା ହୁଏ। ସେ ଲାଗି ପ୍ରଥମ ଥର ନୁହେଁ ଯେ ପିନାକୀ ମିଶ୍ର ପ୍ରଥମ ନେତା ନୁହନ୍ତି ଯିଏ ଦ୍ୱିତୀୟ ବିବାହ କରିଛନ୍ତି ବା ଟିକେ 60 ବର୍ଷରୁ ଅଧିକ ହେଲା ପରେ ପୁଣି ଦ୍ୱିତୀୟ ବିବାହ କରିଛନ୍ତି, ସେଟା ପ୍ରଥମ ଘଟଣା ନୁହେଁ। ଆଗରୁ ବି ଅନେକ ନେତା କରିଛନ୍ତି। ଏଇଟା ତାଙ୍କ ବ୍ୟକ୍ତିଗତ ଜୀବନ, ଆଉ ଏଯାଏଁ ପିନାକୀ ମିଶ୍ର କି ମହୁଆ ମୈତ୍ର କିଛି ସେ ବିଷୟରେ କିଛି ମିଡିଆରେ ଟିପ୍ପଣୀ ଦେଇନାହାନ୍ତି କି ସୋସିଆଲ ମିଡିଆରେ ବି ଏଯାଏଁ କିଛି ପୋଷ୍ଟ କରିନାହାନ୍ତି। ତାଙ୍କର ଯୋଉ ଫଟୋ ଆସିଛି ସେଟା ଟେଲିଗ୍ରାଫ ଖବରକାଗଜ, ଯୋଉଟା କାଲକାଟାରେ ଆପଣ ଜାଣିଛନ୍ତି ପ୍ରସିଦ୍ଧ ଖବରକାଗଜ, ସେଇ ଖବରକାଗଜ ଜରିଆରେ ଏଇ ଫଟୋ ଆଗ ମିଡିଆ ସାମ୍ନାକୁ ଆସିଲା ଆଉ ତାପରେ ତାକୁ ନେଇ ଚର୍ଚ୍ଚା ହଉଛି। ସେଥିପାଇଁ ମୁଁ ଭାବୁଛି ଏଇଟା ପ୍ରଭାବ ପକାଏ, କିନ୍ତୁ ଏଇଟା ଗୋଟେ ବ୍ୟକ୍ତିଗତ କଥା, ସେ ଲାଗି ୟାକୁ ନେଇକି କିଛି ବିବାଦ କରିବାଟା ଉଚିତ ନୁହେଁ।
ଆମ ସହିତ ପିନାକୀ ମିଶ୍ରଙ୍କର ପୂର୍ବତନ ସଚିବ ମଧ୍ୟ, ପୂର୍ବତନ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଗୌରହରି ପ୍ରଧାନ। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ପୁରୀରେ ଆପଣଙ୍କ ଦଳରେ ୟାକୁ ନେଇକରି କିଛି ଚର୍ଚ୍ଚା?
ଆଜି ତ ଯେଉଁ ଗଣମାଧ୍ୟମରେ ଆଲୋଚନା ହେଲା ପରେ ଲୋକ ଜାଣିଛନ୍ତି, ମୋର ଆମର ସବୁ ବନ୍ଧୁମାନେ ଯେଉଁମାନେ ରାଜନୈତିକ ଆମର ସମ୍ପର୍କ ଅଛି, ସେମାନେ ଫୋନ୍ ଫାନ୍ କରି ମୋ ସାଙ୍ଗେ କଥା ହେଉଥିଲେ। ପ୍ରତିକ୍ରିୟା ବ୍ୟକ୍ତିଗତ ଜୀବନରେ କାହାର କ'ଣ ହେବ ତାକୁ ନେଇକି କିଏ ଆମେ ସମସ୍ତେ ଜାଣିଛନ୍ତି ଯେ ତାଙ୍କ ଦୁଇ ଜଣଙ୍କ ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ଭଲ ସମ୍ପର୍କଟା ବୈବାହିକ ସମ୍ପର୍କରେ ପରିଣତ ହେବ ସେଇଟା ଜାଣିନଥିଲେ। ଏଇଟା ନ୍ୟୁଜ୍ରେ ଜଣାପଡ଼ିଲା, ଆଉ କ'ଣ। ତେଣୁକରି
ଆପଣଙ୍କୁ ଲାଗେ ଯେ ପୁରୀ ଜନମାନସକୁ ପିନାକୀ ମିଶ୍ରଙ୍କ ଭଳିଆ ଜଣେ ଲୋକପ୍ରିୟ ଏବଂ ଲଗାତାର ଭାବରେ ସାଂସଦ ହେଉଥିବା ନେତାଙ୍କର ଏଇ ଯେଉଁ ବିବାହର ଖବର କିଛି ଜନମାନସ ପୁରୀ ଲୋକଙ୍କୁ କିଛି ପ୍ରଭାବ ପକାଉଥିବ, ଚର୍ଚ୍ଚା ହେଉଛି ଏ ବାବଦରେ?
ଏଥିରେ କ'ଣ ପ୍ରଭାବ ପକାଇବାର କ'ଣ ଅଛି? ସେ ତ ବର୍ତ୍ତମାନ MP ନାହାନ୍ତି ଏବଂ ସେ ତାଙ୍କର ଯେତିକି ନିଜ ଲୋକ ସବୁ ଅଛନ୍ତି, ଯେଉଁମାନେ ଜାଣିଲେ ସେମାନେ କିଛି ଜଣ କହିଲେ ଭଲ ହେଲା, କିଛି ଜଣ କହିଲେ ନା ଏଇଟା ଏଇ ଇଏରେ କରିବାଟା ଠିକ୍ ନଥିଲା। ଏଇଟା କ'ଣ, ଏଇଟା ଗୋଟେ ବ୍ୟକ୍ତିଗତ ଜୀବନରେ କିଏ କାହାକୁ ଏଥିରେ ରିମାର୍କ ଦେବ ସେ ଠିକ୍ ଗ୍ରହଣୀୟ ନୁହଁ। ଏଇ ତ ଯେ ଯାହା ବ୍ୟକ୍ତିଗତ ଜୀବନଟା ପର୍ସନାଲ, ପୁରା ତାଙ୍କର ପର୍ସନାଲ। ତେଣୁକରି ଏଇଟାରେ ଆମେ ଯେହେତୁ ତାଙ୍କର ସମ୍ପର୍କ ଏବଂ ରାଜନୈତିକ ଜୀବନ ଜଡ଼ିତ, ଆମେ ନିଶ୍ଚିତ ଆମେ ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା କରିବୁ, ଏହା ଯଦି ସତ୍ୟ ହୋଇଥାଏ ତାହେଲେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଗୌରବ ପ୍ରଧାନ, କିଛି କିଛି ଚର୍ଚ୍ଚା ଏମିତି ହୁଏ ଯେତେବେଳେ ଜଣେ ବଡ଼ ରାଜନେତା, ବଡ଼ ସେଲିବ୍ରିଟି ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି ଏବଂ ପିନାକୀ ମିଶ୍ର ଯେତେବେଳେ ବିବାହ କରୁଛନ୍ତି, କିଛି ଲୋକ ଏ ଚର୍ଚ୍ଚା ବି କରନ୍ତି ଯେ ବିବାହ ପଛରେ ଗୋଟେ ରାଜନୈତିକ ଗଣିତ ବି ଥାଏ। ଆପଣଙ୍କୁ ଲାଗୁଛି ସେମିତି କିଛି ରାଜନୈତିକ ଗଣିତ ଅଛି ୟା ପଛରେ, ନା ସେ ଗଣିତ ଆପଣ ବୁଝିନାହାନ୍ତି?
ମୋତେ କାହିଁ ରାଜନୈତିକ ଗଣିତ ଥିଲା ଭଳିଆ ମୁଁ ଜମା ଭାବିପାରୁନାହିଁ, କାରଣ ୟା ପୂର୍ବରୁ ମହୁଆ ମୋଇତ୍ରା ଆସିଛନ୍ତି ଏବଂ ମହୁଆ ମୋଇତ୍ରାଙ୍କୁ ସେ ମୋ ପାଖରେ ଖବର ଅଛି, ସେ ଆଙ୍କୁ ରାଜନୀତିର ସବୁ ବହୁ ନେତାଙ୍କୁ ସେ ଭୁବନେଶ୍ୱର ବି ଚିହ୍ନେଇଛନ୍ତି।
ହୁଁ ହୁଁ
ଦିଲ୍ଲୀରେ ଆମେ ଯେତେବେଳେ ଯାଇଛୁ, ଦିଲ୍ଲୀରେ ବି ମହୁଆ ମୋଇତ୍ରା ପିନାକୀ ମିଶ୍ର ଏକାଠି ଆମେ ବସିକି କଥାବାର୍ତ୍ତା ହେଇଛୁ। ସେ ରାଜନୀତି ସାଙ୍ଗରେ ପାର୍ଲାମେଣ୍ଟରେ ଏକାଠି ବସୁଥିଲେ ଦୁଇ ଜଣ ଯାକ।
ହୁଁ ହୁଁ ହୁଁ
ତେଣୁକରି ସେ ରାଜନୈତିକ ସମ୍ପର୍କ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବୈବାହିକ ସମ୍ପର୍କରେ ପରିଣତ ହେଇଛି।
ହୁଁ
ତେଣୁକରି ରାଜନୀତିରେ ଆଉ ଗୋଟେ ନୂଆ କ'ଣ ଗୋଟେ ହେବ ସେଥି ନାହିଁ, ସମ୍ପର୍କଟା ଡେଭଲପ୍ କରିছে, ଏବେ ତାଙ୍କ ମ୍ୟାରେଜ୍ କରିଛନ୍ତି।
ହୁଁ ହୁଁ ହୁଁ
ଏଇଟା ଆଉ ଗୋଟେ କ'ଣ ରାଜନୀତି ଯେଉଁ କରାହେବ ସେ ଗନ୍ଧରେ ମୋତେ କାହିଁ କିଛି ଜଣାପଡ଼ୁନାହିଁ।
ହୁଁ
କାରଣ ସିଏ ମହୁଆ ମୋଇତ୍ରା ଟିଏମ୍ସିରେ ଅଛନ୍ତି, ଆଉ ଟିଏମ୍ସି ଯେତେ ଯାହା ଜାତୀୟ ଦଳ କଲେ ମଧ୍ୟ ତାଙ୍କର ଓଡ଼ିଶାରେ ସେମିତି କିଛି ପ୍ରଭାବ ନାହିଁ।
ହୁଁ ହୁଁ
ତେଣୁ ସେଥିପାଇଁ ରାଜନୈତିକ ଗନ୍ଧ କିଛି ଥିଲା ଭଳିଆ ନାହିଁ। ଯେହେତୁ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଛନ୍ତି, ସମ୍ପର୍କ ଡେଭଲପ୍ କରିଛି, ଆଉ ଦୁଇ ଜଣ ଯାକ ମ୍ୟାରେଜ୍ କରିଛନ୍ତି। ଏଠି ସେଠି କିଏ ଆଲୋଚନା କରିବା ଅପେକ୍ଷା ମ୍ୟାରେଜ୍ କରିନେଇଛନ୍ତି, ଆଉ କ'ଣ ଏଥିରେ।
ସନ୍ଦୀପ ମିଶ୍ର, ଏ ବାବଦରେ ଆପଣଙ୍କ ମତ କ'ଣ? କିଛି କିଛି ଲୋକ ବି ଏ ଚର୍ଚ୍ଚା ଆରମ୍ଭ କଲେଣି ଯେ ବିବାହ ପଛରେ ହୁଏତ କିଛି ରାଜନୈତିକ ଗଣିତ ବି ଥାଇପାରେ। ଆପଣ ସେଥିରେ କ'ଣ ଆପଣଙ୍କର ମତ ଏ ବାବଦରେ?
ମୁଁ ଭାବୁନି ଆ ଭିତରେ କିଛି ରାଜନୀତି ଅଛି, କିନ୍ତୁ ଦୁଇ ଜଣ ଯାକ ଯେହେତୁ ରାଜନୀତିରେ ଅଛନ୍ତି, ଉଭୟ ତାଙ୍କ କ୍ୟାରିୟର ବି କଂଗ୍ରେସ ଦଳରୁ ଆରମ୍ଭ କରିଥିଲେ। ତାପରେ ଆପଣ ଜାଣିଛନ୍ତି ପିନାକୀ ମିଶ୍ର ଗୋଟେ ସମୟରେ କଂଗ୍ରେସରେ ଥିଲେ, 90 ଦଶକରେ କଂଗ୍ରେସରୁ ସାଂସଦ ମଧ୍ୟ ଥିଲେ।
ହୁଁ
2009ରେ ସେ ବିଜୁ ଜନତା ଦଳରେ ଯୋଗ ଦେଲା ପରେ 2009, 2014, 2019ରୁ ତିନିଥର ବିଜୁ ଜନତା ଦଳରୁ ସେ ପ୍ରତିନିଧିତ୍ୱ କରିକି ପୁରୀରୁ ସାଂସଦ ଭାବରେ କାର୍ଯ୍ୟ କରିଥିଲେ। 2024 ନିର୍ବାଚନ ସିଏ ଲଢି ନଥିଲେ।
ହୁଁ
ସେଥିଲାଗି ତାଙ୍କର ରାଜନୈତିକ ସଫଳତା ଅଛି, ରାଜନୈତିକ କ୍ୟାରିୟର ଅଛି। ମହୁଆ ମୋଇତ୍ରଙ୍କର ବି ରାଜନୈତିକ ସଫଳତା ଅଛି, ଯଦିଓ ମଝିରେ ସେ ଟିକେ 2023ରେ ଆପଣ ଜାଣିଛନ୍ତି ବିବାଦୀୟ ହେଇଯାଇଥିଲେ, ଯୋଉ ପ୍ରଶ୍ନ ଉଠେଇଥିଲେ ଗୌତମ ଅଡାନୀକୁ ନେଇକି ଟିକେ ବିବାଦୀୟ ହେଇଥିଲେ, କିନ୍ତୁ 2024ରେ ପୁନର୍ବାର ସିଏ କୃଷ୍ଣନଗରରୁ ନିର୍ବାଚିତ ହେଇଛନ୍ତି।
ହୁଁ ଆଜ୍ଞା।
ଉଭୟଙ୍କର ରାଜନୈତିକ ଭବିଷ୍ୟତ ବି ଅଛି। ସେ ଲାଗି ବିବାହର ବନ୍ଧନରେ ଟିକେ ରାଜନୈତିକ ପ୍ରଭାବ ହୁଏତ ବିସ୍ତାର ଉଭୟଙ୍କର ହେଇପାରେ, କିନ୍ତୁ ଏଥିରେ ଗୋଟେ ରାଜନୈତିକ ଗଣିତ ବହୁତ ନଥାଇପାରେ।
ହୁଁ
ଉଭୟଙ୍କର ଆପଣ ଜାଣିଛନ୍ତି କିଛି ହୁଏତ ତାଙ୍କର ସିମିଲାରିଟି ଅଛି, ଯୋଉଥିପାଇଁ କି ଉଭୟ ଉଭୟଙ୍କୁ ପସନ୍ଦ କରିଛନ୍ତି। ଦୁଇ ଜଣ ଯାକ ଅକ୍ଟୋବର ମାସରେ ଜନ୍ମ, ଉଭୟ ତାଙ୍କ କ୍ୟାରିୟର କଂଗ୍ରେସରୁ ଆରମ୍ଭ କରିଥିଲେ। ସେ ଲାଗି ତାଙ୍କର ଆଇଡିଓଲୋଜିକାଲି ଉଭୟ ବିଜେପି ଲାଇନରେ କେବେ ରାଜନୀତି କରିନାହାନ୍ତି, ଉଭୟ ବିଜେପି ବିରୋଧୀ ରାଜନୀତି କରିଛନ୍ତି। ଉଭୟ ରାଜନୀତିକୁ ଆସିବା ଆଗରୁ ଆପଣ ଜାଣିଛନ୍ତି ଉଭୟ ପ୍ରଫେସନାଲି ବହୁତ ସକ୍ସେସଫୁଲ ଥିଲେ। ଆପଣ ପିନାକୀ ମିଶ୍ର ଜଣେ ପ୍ରସିଦ୍ଧ ଓକିଲ, ଆଇନଜୀବୀ, ବିଭିନ୍ନ କେସରେ ସୁପ୍ରିମକୋର୍ଟରେ ସିଏ ଲଢନ୍ତି।
ହୁଁ
ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ଆରୁଷି କେସରେ ବି ସିଏ ଓକିଲ ଥିଲେ, ଅନେକ କେସରେ ସିଏ ଓକିଲାତି କରନ୍ତି। ସିଏ ଓଡ଼ିଶାର ଗୋଟେ ବହୁତ ଜଣାଶୁଣା ପରିବାର, ଗୋଦାବରୀ ମିଶ୍ର ପରିବାରର ରୁ ଆସନ୍ତି। ତାଙ୍କ ଦାୟଦ, ତାଙ୍କ ପିତା ଗଭର୍ଣ୍ଣର ବି ଥିଲେ ଲୋକନାଥ ମିଶ୍ର। ସେଥିପାଇଁ ପିନାକୀ ମିଶ୍ରଙ୍କର ଗୋଟେ ଖାନଦାନକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ମହୁଆ ମୋଇତ୍ରା ବି ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଥିଲେ, ଜେପି ମୋର୍ଗାନ ଚେସ୍, ଯୋଉଟା ଗୋଟେ ବିଶ୍ୱ ପ୍ରତିଷ୍ଠିତ ସଂସ୍ଥା, ତା ଦେହରେ ସେ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ।
ହୁଁ
ତାପରେ ରାଜନୀତିରେ ଯୋଗ ଦେଲେ, କଂଗ୍ରେସରେ କାର୍ଯ୍ୟ କଲେ, ତାପରେ ତୃଣମୂଳ କଂଗ୍ରେସରୁ ଏମଏଲଏ ଥିଲେ ଆଉ ଦୁଇଥର ସାଂସଦ ଅଛନ୍ତି।
ହୁଁ ହୁଁ ହୁଁ
ସେଥିଲାଗି ଯେହେତୁ ଉଭୟ ପ୍ରଫେସନାଲ ଥିଲେ, ତାପରେ ରାଜନୀତି କରୁଛନ୍ତି, ତାଙ୍କ ଭିତରେ ହୁଏତ ମନ ମିଶିଛି ଆଉ ନିଜେ ଉଭୟ ଉଭୟଙ୍କୁ ପସନ୍ଦ କରି ବିବାହ କରିଛନ୍ତି।
ଏଇ ଯୋଉ ବିବାଦ, ଯାହା ଯୋଉ ବିବାଦ କଥା ଆପଣ ଉଠାଉଛନ୍ତି ସନ୍ଦୀପ ମିଶ୍ର, ଯେ କ୍ୟାଶ ଫର କ୍ୱେଶ୍ଚିନ୍ ବା ପ୍ରଶ୍ନ ପଚାରିବା ଯୋଉ ବିବାଦ ହୋଇଥିଲା ସଂସଦରେ, ତାକୁ ନେଇକରି ଦୁଇଙ୍କ ମଧ୍ୟରେ ଗୋଟେ ସମ୍ପର୍କ ବଢ଼ିଥିବାର ଚର୍ଚ୍ଚା ହେଉଥିଲା, ଏ ବାବଦରେ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ କ'ଣ?
ବିବାହ ପରେ ନିହାତି ତାର ଗୋଟେ ରାଜନୈତିକ କିଛି ପ୍ରଭାବ ପଡିବ। ସେତେବେଳେ ନିହାତି ଚର୍ଚ୍ଚା ହେଇଥିଲା, କାରଣ ଗୋଟେ ଆପଣ ଜାଣିଛନ୍ତି ସେତେବେଳେ ଗୋଟେ ଭିଡିଓ ସାମ୍ନାକୁ ଆସିଥିଲା, ଯେତେବେଳେ ମହୁଆ ମୋଇତ୍ରାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା କି ସିଏ ଗୌତମ ଅଡାନୀଙ୍କ ନେଇକି ଯୋଉ ସାଂସଦରେ ପ୍ରଶ୍ନ ଉଠେଇଥିଲେ, ସେ ପ୍ରଶ୍ନ ଉଠେଇବା ପଛରେ ତାଙ୍କୁ ଗୌତମ ଅଡାନୀଙ୍କ କିଛି ପ୍ରତିପକ୍ଷ ତାଙ୍କୁ ପ୍ରଭାବିତ କରିଥିଲେ ଆଉ ସେ ନେଇକି ଅଭିଯୋଗ ଆସିଥିଲା, ଏଫଆଇଆର ହେଇଥିଲା, କେସ୍ ହେଇଥିଲା, ଆଉ ତାଙ୍କ ଗୋଟେ ଭିଡିଓ ବି ସେତେବେଳେ ଆସିଥିଲା।
ହଁ, ଓକେ
ସେତେବେଳେ ଚର୍ଚ୍ଚା ହଉଥିଲା ହୁଏତ ସେଇ ଭିଡିଓଟା ପିନାକୀ ମିଶ୍ରଙ୍କର ଦିଲ୍ଲୀ ବାସଭବନରେ ସେଇଟା ରେକର୍ଡିଂ ହେଇଛି, ଏଭଳିଆ ଗୋଟେ ଚର୍ଚ୍ଚା ଥିଲା।
ଓକେ ହୁଁ
ଏଇଟାର କିଛି କନଫର୍ମେସନ କହିପାରିବି ନାହିଁ, କିନ୍ତୁ ଏଭଳିଆ ଚର୍ଚ୍ଚା ଥିଲା,
ଓକେ, ଲାଷ୍ଟ କମେଣ୍ଟ ଚର୍ଚ୍ଚା ହେଉଥିଲା। ଗୌରବ ପ୍ରଧାନ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି।
କି ଉଭୟଙ୍କ ଭିତରେ ଘନିଷ୍ଠତା ଅଛି।
ଆପଣ ଅଚାନକ ମ୍ୟାରେଜ ବିଷୟରେ ତ କୌଣସି ଟେର ପାଇଲେନି, କୌଣସି ଖୋଜ ଖବର ପାଇଲେନି ବା ଖବର ପାଇଲେନି। ଏବେ କିଛି ଭୋଜି ଭାତର ଆୟୋଜନ ପୁରୀରେ କରାଯାଉଛି, ସେ ବାବଦରେ କିଛି ଚର୍ଚ୍ଚା ଆଲୋଚନା ହେଲାଣି ନା ନାହିଁ, ଏବଂ ସେ ବାବଦରେ କିଛି ଖବର ଅଛି କି ନାହିଁ ଆପଣଙ୍କ ପାଖରେ?
ଜୟ ଜଗନ୍ନାଥ। ମହାପ୍ରଭୁ ସବୁ ଜଗତ ନା ଜଗନ୍ନାଥଙ୍କ ଇଚ୍ଛା ହେଲା। ଏଇ ଯେଉଁ ବୈବାହିକ ସମ୍ପର୍କଟା ଆମେ କହିବୁ ଯାହା ସେ ଉପରୁ ହେଇକି ଆଇଥାଏ, ଯାହା ଲେଖା ହେଇଥାଏ ଭାଗ୍ୟରେ ସେୟା ହୁଏ। ତେଣୁକରି ଇଏ ଖୁସି ଯଦି ଗୋଟେ ବୈବାହିକ ସମ୍ପର୍କଟା ହେଲା, ତାକୁ ନନ୍ ଅଫିସିଆଲି ଲିଭିଂ ପାର୍ଟି ରହିବା, ଇଏ ରହିବା, ଏଇସବୁ ବାଜେ କଥାରୁ ପୁରା କାଟ ଛାଟ କରିକିରି ପୁରା ସିଧା ବୈବାହିକ ବିବାହ ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଯଦି କ'ଣ କୃପା ଥିବ, ତାଙ୍କ ଇଚ୍ଛା ଥିବ ସେୟା ହବ, ଆମର କ'ଣ କରିବୁ ତା ଦେହରେ?
ଏମିତି କିଛି ଓକେ, ବହୁତ ବହୁତ ଧନ୍ୟବାଦ।
କାଳିଆ ଠାକୁର ଇଚ୍ଛା।
ଓକେ, ଆପଣଙ୍କ ପାଖରେ ଖବର ନାହିଁ ଏବଂ ପାର୍ଟି ବିଷୟରେ ମଧ୍ୟ ଖବର ନାହିଁ, ଆଉ ଯଦି ଥିବ ମଧ୍ୟ ତାକୁ ବି ଗୋପନୀୟ ରଖୁଥିବେ, କାରଣ ଆପଣ ବି ରାଜନୀତିକୁ ବୁଝନ୍ତି ଏବଂ ପିନାକୀ ମିଶ୍ରଙ୍କର ଅତି ନିକଟତର ଆପଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ମହୁଆଙ୍କୁ ବାହା ହେଲେ ପିନାକୀ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ।